ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 28। ସସ୍ମିତା ସେଠୀ ମାତାଜୀ ଅନୁବାଦ ଦେଖନ୍ତୁ। ଦ୍ରବ୍ୟ ଯଜ୍ଞାସ୍ତପୋ ଯଜ୍ଞ ଯୋଗ ଯଜ୍ଞାସ୍ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତତଃ ସଂସିତ ବ୍ରତାଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଦ୍ରବ୍ୟ ଯଜ୍ଞ ବ୍ୟକ୍ତି ନିଜ ଅଧିକାରରେ ଥିବା ସମସ୍ତ ପଦାର୍ଥ ତ୍ୟାଗ କରିବା ବା ଯଜ୍ଞାର୍ପଣ କରିବା। ତପଯଜ୍ଞ ତପସ୍ୟା ରୂପକ ଯଜ୍ଞ। ଯୋଗ ଯଜ୍ଞ ଅଷ୍ଟାଙ୍ଗ ଯୋଗ ସାଧନା ରୂପକ ଯଜ୍ଞ। ତଥା ସେହିପରି, ଅପରେ ଅନ୍ୟମାନେ, ସ୍ୱାଧ୍ୟାୟ ଦେବପାଠ ରୂପକ ସ୍ୱାଧ୍ୟାୟ ଯଜ୍ଞ। ଜ୍ଞାନ ଯଜ୍ଞ ଦିବ୍ୟ ଜ୍ଞାନ ବୁଦ୍ଧି ରୂପକ ଯଜ୍ଞ। ଚ ମଧ୍ୟ, ଯତୟ ଦିବ୍ୟଲୋକ ପ୍ରାପ୍ତ ଯତିମାନେ, ସଂସିତ କଠିନ, ବ୍ରତା ବ୍ରତ। ଆଉ କେତେକ ଏପରି ଯୋଗୀ ଅଛନ୍ତି ଯେଉଁମାନେ କଠିନ ବ୍ରତବିଧି ଆଚରଣ ଓ ତପଶ୍ଚରଣ କରି ସେମାନଙ୍କର ସମସ୍ତ ଭୌତିକ ବିଷୟବସ୍ତୁ ତ୍ୟାଗ କରି ବା ଯଜ୍ଞାର୍ପଣ କରି ଦିବ୍ୟଲୋକ ପ୍ରାପ୍ତ ହୁଅନ୍ତି ଏବଂ ସେମାନେ କଠିନ ସାଧନା କରି ଅଷ୍ଟାଙ୍ଗ ଯୋଗ ଅଭ୍ୟାସ କରନ୍ତି। ଆଉ କେତେକ ଅଛନ୍ତି ଯେଉଁମାନେ ଦିବ୍ୟ ଜ୍ଞାନ ଲାଭ ନିମିତ୍ତ ବେଦ ପାଠ ରୂପକ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କରନ୍ତି। ଭାବାର୍ଥ: ଏସବୁ ଯଜ୍ଞ କର୍ମକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇପାରେ। ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଦାନ ଦକ୍ଷିଣା ଆଦି ରୂପରେ ସେମାନଙ୍କର ଭୌତିକ ବିଷୟବସ୍ତୁକୁ ଯଜ୍ଞାର୍ପଣ କରନ୍ତି। ଭାରତରେ ଥିବା ବ୍ୟବସାୟୀ ଗୋଷ୍ଠୀ କିମ୍ବା ରାଜପରିବାର ଲୋକମାନେ ଧର୍ମଶାଳା, ଅନ୍ନକ୍ଷେତ୍ର, ଅତିଥିଶାଳା, ଅନାଥାଳୟ ଓ ବିଦ୍ୟାପୀଠ ଆଦି ବିଭିନ୍ନ ପ୍ରକାର ଦାତବ୍ୟ ଅନୁଷ୍ଠାନ ଖୋଲିଥାନ୍ତି। ଅନ୍ୟ ଦେଶମାନଙ୍କରେ ମଧ୍ୟ ଅନେକ ଦାତବ୍ୟ ଚିକିତ୍ସାଳୟ, ବୃଦ୍ଧମାନଙ୍କର ଅବସର ବିନୋଦନ କେନ୍ଦ୍ର ଆଦି ଅଛି। ଏହିପରି ଆହୁରି କେତେକ ଦାତବ୍ୟ ଅନୁଷ୍ଠାନ ଅଛି ଯେଉଁଠାରେ ଗରିବମାନଙ୍କୁ ବିନା ମୂଲ୍ୟରେ ଖାଦ୍ୟ ବିତରଣ କରାଯାଉଛି, ଶିକ୍ଷା ଦିଆଯାଉଛି ଏବଂ ଚିକିତ୍ସା ମଧ୍ୟ କରାଯାଉଛି। ଏ ସମସ୍ତ ଦାନ କ୍ରିୟାକୁ ଦ୍ରବ୍ୟମୟ ଯଜ୍ଞ କୁହାଯାଏ। ଆଉ କେତେକ ଅଛନ୍ତି, ସେମାନେ ସ୍ୱର୍ଗ ପ୍ରାପ୍ତି ଇଚ୍ଛା କରନ୍ତି। ତେଣୁ ସେମାନେ ସ୍ୱେଚ୍ଛାକ୍ରମେ ନାନା ପ୍ରକାର କଠିନ ବ୍ରତବିଧି ଯଥା ଚନ୍ଦ୍ରାୟଣ ଓ ଚତୁର୍ମାସ୍ୟା ଆଦି ବ୍ରତ ଆଚରଣ କରନ୍ତି। ଏସବୁରେ ଅତି କଠିନ ନିୟମ ପାଳନ କରିବାକୁ ପଡେ। ଉଦାହରଣ ସ୍ୱରୂପ, ଯେଉଁମାନେ ଚତୁର୍ମାସ୍ୟା ବ୍ରତ ପାଳନ କରନ୍ତି, ସେମାନେ 4 ମାସ କାଳ କ୍ଷୌର ହୁଅନ୍ତି ନାହିଁ। ସେମାନେ କେତେକ ନିର୍ଦ୍ଦିଷ୍ଟ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ଦିନକୁ ଦୁଇଥର ଭୋଜନ କରନ୍ତି ନାହିଁ ଏବଂ ଗୃହତ୍ୟାଗ କରନ୍ତି ନାହିଁ। ଏହିପରି କେତେକ କଠିନ ନିୟମ ସେମାନେ ପାଳନ କରନ୍ତି। ଜୀବନର ଏ ଆରାମ ବା ସୁଖକୁ ତ୍ୟାଗ କରିବାକୁ ତପମୟ ଯଜ୍ଞ କୁହାଯାଏ। ଆଉ କେତେକ ଯୋଗୀ ଅଛନ୍ତି ଯେଉଁମାନେ ନିର୍ବିଶେଷ ବ୍ରହ୍ମରେ ମିଶିଯିବା ନିମନ୍ତେ ପତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ସାଧନା କିମ୍ବା ହଠ ଯୋଗ ସାଧନା କିମ୍ବା କୌଣସି ପ୍ରକାର ଯୋଗ ସିଦ୍ଧି ଲାଭ ନିମିତ୍ତ ବିଭିନ୍ନ ଯୋଗ ସାଧନାରେ ରତ। ଆଉ କେତେକ ଅଛନ୍ତି ଯେଉଁମାନେ ନାନା ତୀର୍ଥ ସ୍ନାନ ଭ୍ରମଣରେ ରତ। ଏସବୁକୁ ଯୋଗ ଯଜ୍ଞ କୁହାଯାଏ। ଭୌତିକ ଜଗତରେ ଏକ ପ୍ରକାର କୌଣସି ସିଦ୍ଧି ଲାଭ ନିମିତ୍ତ ଏସବୁ ଯଜ୍ଞ କରାଯାଏ। ଆଉ କେତେକ ଅଛନ୍ତି ଯେଉଁମାନେ କି ଉପନିଷଦ, ବେଦାନ୍ତ, ସୂତ୍ର କିମ୍ବା ସାଂଖ୍ୟ ଦର୍ଶନ ଆଦି ବୈଦିକ ସାହିତ୍ୟମାନ ଅଧ୍ୟୟନ କରିବାରେ ରତ। ଏସବୁକୁ ସ୍ୱାଧ୍ୟାୟ ଯଜ୍ଞ ବୋଲି କୁହାଯାଏ। ଏ ସମସ୍ତ ଯୋଗୀ ଅତି ନିଷ୍ଠା ସହକାରେ ବିଭିନ୍ନ ପ୍ରକାର ଯଜ୍ଞ କର୍ମରେ ରତ ଏବଂ ଏମାନେ ଉଚ୍ଚତର ଜୀବନ ଲାଭ କରିବାକୁ ଇଚ୍ଛୁକ। କିନ୍ତୁ କୃଷ୍ଣ ଚେତନା ଏସବୁଠାରୁ ଭିନ୍ନ, କାରଣ ଏହା ଭଗବାନଙ୍କର ପ୍ରତ୍ୟକ୍ଷ ସେବା ଅଟେ। ଉପରି ବର୍ଣ୍ଣିତ ଯଜ୍ଞାନୁଷ୍ଠାନକାରୀ ମାନଙ୍କ ମଧ୍ୟରୁ କେହି କୃଷ୍ଣ ଚେତନା ଲାଭ କରିପାରିବେ ନାହିଁ। ଏସବୁ ଯଜ୍ଞାନୁଷ୍ଠାନ ବ୍ୟକ୍ତିକୁ କୃଷ୍ଣ ଚେତନା ଦେଇପାରିବ ନାହିଁ। କେବଳ ଭଗବାନଙ୍କର କୃପା ହେଲେ କିମ୍ବା ଜଣେ ଶୁଦ୍ଧ ଭକ୍ତଙ୍କର କୃପା ଲାଭ କଲେ ବ୍ୟକ୍ତି ତାହା ଲାଭ କରିପାରିବ। ଏଣୁ କୃଷ୍ଣ ଚେତନା ବିଧି କୌଣସି ଭୌତିକ ଉପଚାର ନୁହେଁ, ତାହା ଦିବ୍ୟ ଅଟେ। ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏ ଶ୍ଲୋକରେ ଶ୍ରୀ ଭଗବାନ ଯଜ୍ଞ ସମ୍ବନ୍ଧରେ କହୁଛନ୍ତି।
ମାତାଜୀ ସୁନ୍ଦର ଭାବରେ ସବୁ ଯଜ୍ଞକୁ ମଧ୍ୟ ବ୍ୟାଖ୍ୟା କଲେ। ଏବେ ଦେଖିବା ଦ୍ରବ୍ୟ, ଗୋଟେ ହେଲା ଦ୍ରବ୍ୟଦାନ, ସେ ଗୋଟେ ଦ୍ରବ୍ୟ ଯଜ୍ଞ କୁହାଯାଏ। ଆଉ ଚନ୍ଦ୍ରାୟଣ ବ୍ରତ ଯେଉଁ କଠିନ ବ୍ରତ, ସିଏ ମଧ୍ୟ ଆଉ ତପଯଜ୍ଞ କୁହାଯାଏ। ଅଷ୍ଟାଙ୍ଗ ଯୋଗ, ତାକୁ ମଧ୍ୟ ଯୋଗ ଯଜ୍ଞ କୁହାଯାଏ, ଯୋଗଯଜ୍ଞ। ସ୍ୱାଧ୍ୟାୟ ବା ବେଦପାଠ, ସିଏ ମଧ୍ୟ ଜ୍ଞାନଯଜ୍ଞ କୁହାଯାଏ। ଏଇ ସବୁ ପ୍ରକାର ଯେଉଁ ଯତ୍ନରେ ପୁରୁଷ କ'ଣ କରେ ନା ତୀକ୍ଷ୍ଣ ବ୍ରତ କରୁଥିବା ବ୍ୟକ୍ତିକୁ ଏଇ ଜାଗାରେ କୁହାଯାଇଛି। ମାନେ ସମସ୍ତେ ଯଜ୍ଞ କରିବା ପାଇଁ ପ୍ରୟତ୍ନଶୀଳ ହୁଅନ୍ତି ଏବଂ ତୀକ୍ଷ୍ଣ ବ୍ରତ ମଧ୍ୟ କରିଥାନ୍ତି। ଏଠି ଯେଉଁ କର୍ମଯୋଗୀ ସେମାନେ ଯେମିତି ମାତାଜୀ ପାଠ କରୁଥିଲେ, ଦ୍ରବ୍ୟ ଏବଂ ଦାନ ମାନେ ବସ୍ତ୍ର ଆଦି ଦାନ କରିଥାନ୍ତି ଏବଂ ଏଇ ଦାନ, ହଁ, ହରେ କୃଷ୍ଣ, ଦ୍ରବ୍ୟ ଯଜ୍ଞ କୁହାଯାଏ। ଏବଂ କିଏ କୂଅ ମାନେ ଖୋଦି ମାନେ ଖୋଳିକି ଲୋକମାନଙ୍କୁ ପାଣି ଦିଏ, କିଏ ମାନେ ମନ୍ଦିର ଦେବ ମନ୍ଦିର ତିଆରି କରେ, କିଏ ଅନ୍ନଦାନ ମାନେ ବଗିଚା ତିଆରି କରିବା ଇତ୍ୟାଦି, ଏସବୁ ଗୋଟେ ଗୋଟେ ପ୍ରକାରର ଯଜ୍ଞ କର୍ମରେ ଗଣାଯାଏ। ଏଠି ମାନେ ପ୍ରାଣୀ ମାତ୍ରକରେ ଅହିଂସା କୁ ପାଳନ କରିବା ମଧ୍ୟ ସେ ଗୋଟେ ପ୍ରକାର କର୍ମ, ଦତ୍ତକର୍ମ କୁହାଯାଏ। ଆଉ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରାଯାଏ, ତାହାକୁ ଇଷ୍ଟ ଯଜ୍ଞ କୁହାଯାଏ। ମାନେ ଏଠି କେହି କେହି ଲୋକମାନେ ମଧ୍ୟ ମାନେ କୁଚ୍ଛ୍ର ବ୍ରତ ମାନେ ପାଳନ କରନ୍ତି, ଯେଉଁଟା ମନୁସଂହିତାରେ କୁହାଯାଇଛି। ମାନେ ପ୍ରଥମେ 3 ଦିନ ପର୍ଯ୍ୟନ୍ତ କେବଳ ଗୋଟିଏ ଗ୍ରାସ, ଗୋଟେ ମାସ ଗୋଟେ ହାତରେ ଯେତେ ଆସିବ ତ ମୁହଁରେ ଯେତେ ଆସିବ ଥରେ, ସେଟା ଗୋଟିଏ ଗ୍ରାସ କୁହାଯାଏ। ଏଇଭଳିଆ ଦିନରେ ଥରେ ମୁହଁରେ ଥରେ ଦିଆଯିବ। ଏଇଭଳି 3 ଦିନ ଗୋଟେ ଗୋଟେ ଗ୍ରାସ ନେଇ ତାପରେ 3 ଦିନ ସନ୍ଧ୍ୟା କାଳରେ ଗୋଟେ ଗୋଟେ ଗ୍ରାସ। ପ୍ରଥମ 3 ଦିନ ଦିନରେ 12ଟା ବେଳେ ଦ୍ୱିପହରେ, ଆର ଦିନ ହେଲା ସନ୍ଧ୍ୟାବେଳେ। 3 ଦିନ ଅଯାଚିତ ରୂପରେ ଗୋଟେ ଗୋଟେ ଗ୍ରାସ ଭୋଜନ କରିବେ। ମାନେ ଆପଣ ଭ୍ରମଣ କରିବେ, କେହି ଯଦି ଆପେ ଆପେ ଆପଣଙ୍କୁ ଦେଲା, ଆପେ ଆପେ, ସେଟା ଅଯାଚିତ, ସେ ଆପଣ ଗ୍ରହଣ କରିବେ। ପୁଣି ସେ ଥରେ ଥରେ ମାନେ ପୁରା ଥାଳି ନୁହଁ, ଗୋଟେ ଥରେ ଯେଉଁ ମୁହଁରେ ଗ୍ରାସ ଆସିବ ତାକୁ ଗୋଟିଏ ଗ୍ରାସ କୁହାଯାଏ। ପୁଣି ଅନ୍ତିମ 3 ଦିନ ଉପବାସ କରିବାକୁ ପଡ଼ିବ। ତାମାନେ ଇଏ ତୁମର ଯେଉଁ 12 ଦିନର ଗୋଟେ ବ୍ରତ ଥାଏ, ଏ କୁଚ୍ଛ୍ର ବ୍ରତ କୁହାଯାଏ। ତାପରେ ଚାନ୍ଦ୍ରାୟଣ ବ୍ରତ ତ ଆମେ ପୂର୍ବରୁ ଚର୍ଚ୍ଚା କରିସାରିଥିଲେ। ପ୍ରାତଃ ସନ୍ଧ୍ୟା ମାନେ ମଧ୍ୟାହ୍ନ ଏବଂ ସନ୍ଧ୍ୟା କାଳ 3 କାଳ ସ୍ନାନ କରି ପୂର୍ଣ୍ଣିମା ଦିନ ଗୋଟିଏ ମାନେ ସେଇଦିନ ସେ 15 ଗ୍ରାସ ଭୋଜନ କରିବେ। ମାନେ 15 ଥର ଥାଳିରୁ ନେଇ ସେ ଭୋଜନ କରିପାରିବେ। ତାପର ଦିନ ପ୍ରତିପଦା ଦିନ, ପୂର୍ଣ୍ଣିମା ପରେ ଆମର ପ୍ରଥମା ତିଥି ଆସେ, ସେଦିନ ମାନେ ଗୋଟିଏ ଗ୍ରାସ କମ୍ କରିବେ। ତାପରେ ଦ୍ୱିତୀୟ ଦିନ ଆଉ ଗୋଟେ କମ୍ କରିବେ। ଏଇଭଳି କମି କମି ଯେତେବେଳେ ଚତୁର୍ଦ୍ଦଶୀ ଆସିଯିବ, ସେଦିନ ଗୋଟିଏ ଥର ଗୋଟିଏ ଗ୍ରାସ ଭୋଜନ କରିବେ ଏବଂ ଅମାବାସ୍ୟା ଯେତେବେଳେ ଆସିଯିବ ସେଦିନ ପୂର୍ଣ୍ଣ ଉପବାସ କରିବେ। ଏଇଭଳି ଭାବରେ ଧୀରେ ଧୀରେ ଭୋଜନ କମିଯାଏ। ଏକୁ ଯେଉଁ ବ୍ରତ କୁହାଯାଏ ତାକୁ ଚାନ୍ଦ୍ରାୟଣ ବ୍ରତ କୁହାଯାଏ। ଏଭଳି ଅତିରିକ୍ତ ମାନେ ଅନ୍ୟାନ୍ୟ ଯଜ୍ଞ, ଏକୁ ମଧ୍ୟ ଗୋଟେ ପ୍ରକାର ତପଯଜ୍ଞ କୁହାଯାଏ। ମାନେ ଯୋଗଯଜ୍ଞ ଯେଉଁ ବିଷୟରେ ଆମେ ମାତାଜୀ ଏବେ କହୁଥିଲେ, ଯେଉଁଟା ଆମର ଅଷ୍ଟାଙ୍ଗ ଯୋଗ, ୟମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣ ଧ୍ୟାନ ସମାଧି, ଏସବୁ 8ଟି ଅଙ୍ଗ ଦ୍ୱାରା ଯେଉଁମାନେ ସାଧନା କରନ୍ତି, ଇଏ ମତ ଆମର ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଏ ଶ୍ଲୋକର ଅର୍ଥ କି ମାନେ ବ୍ୟକ୍ତି ମାନେ କିଭଳି ଭାବରେ ଶ୍ରୀ ଭଗବାନଙ୍କର ମାନେ ଯଜ୍ଞ କରିବାକୁ ଚେଷ୍ଟା କରିଥାଏ। ଦ୍ରବ୍ୟଯଜ୍ଞ ଆଉ କଠିନ ଚାନ୍ଦ୍ରାୟଣ ଯଜ୍ଞ, ତପଯଜ୍ଞ, ଅଷ୍ଟାଙ୍ଗ ଯୋଗ ଯଜ୍ଞ ଏବଂ ସ୍ୱାଧ୍ୟାୟ ବେଦପାଠ ଯଜ୍ଞ ମଧ୍ୟ ବ୍ୟକ୍ତି କରିଥାଏ। ଏସବୁ ଯଜ୍ଞ ଆମେ କାହିଁକି କରନ୍ତି? ଯଜ୍ଞ ପୁରୁଷକୁ ସନ୍ତୁଷ୍ଟ କରିବା ପାଇଁ। ଶ୍ରୀ ରାମାନୁଜାଚାର୍ଯ୍ୟ ପାଦ ଏ ଶ୍ଲୋକରେ ଟୀକାରେ କହୁଛନ୍ତି, ଯେତେ କର୍ମଯୋଗୀ ଦ୍ରବ୍ୟଯଜ୍ଞ ସବୁ କରନ୍ତି, ସେମାନେ କ'ଣ କରନ୍ତି? ନ୍ୟାୟ ଉପାୟରେ ଧନକୁ ଉପାର୍ଜନ କରି ସେମାନେ ଏ ଯଜ୍ଞକୁ କରିଥାନ୍ତି। ଦାନ ଦେବାର ଅଧିକାର ସେମାନଙ୍କର ଥାଏ ଯେଉଁମାନେ ନ୍ୟାୟ ଉପାୟରେ ଧନକୁ ଅର୍ଜନ କରିଥାନ୍ତି। ସାଧାରଣତଃ ଦେଖାଯାଏ ଯେଉଁମାନେ ଠକିକି ଲୋକଙ୍କଠୁ ପଇସା ଆଣିଥାନ୍ତି, ଅଧିକ ପଇସା ରଖିଥାନ୍ତି, ସେ ପଇସାରୁ କିଛି ସେ ଦେଇଦିଅନ୍ତି। କିନ୍ତୁ ଦାନ ସମ୍ବନ୍ଧରେ ଆମେ ଦଶମ ସ୍କନ୍ଧରେ ବି ପଢ଼ିବା, ଅଷ୍ଟମ ସ୍କନ୍ଧରେ ବି ଜାଣିବା, ମାନେ ଯେଉଁମାନେ ନ୍ୟାୟ ଉପାୟରେ ଧନ ଉପାର୍ଜନ କରିଥାନ୍ତି ସେଇମାନେ ହିଁ ଦେବାର୍ଚନ, ସେଇ ପଇସାରେ ହିଁ ଭଗବାନଙ୍କୁ ପୂଜା କରିବା ଉଚିତ, ସେଇ ପଇସାରେ ହିଁ ଗୁରୁ ବୈଷ୍ଣବଙ୍କୁ ଦାନ କରିବା ଉଚିତ। ସେ ଆମର ଦେଖିବ ଯେଉଁ ଯେତେବେଳେ ବୃନ୍ଦାବନରେ ଆମେ ଘର କାମ କରୁଥିଲୁ, ମୁଁ ତ ଦିଲ୍ଲୀରେ ରହେ, ତ ଆମର ଯିଏ ମାନେ କାମ କରୁଥିଲା ସେ ସେତେବେଳେ ଜଣେ ବ୍ୟକ୍ତି ଆସିଥିଲେ, ସେ କହୁଥିଲେ, ସେ ବ୍ୟକ୍ତି କାମ କଲେ ମାଟି ଅଗରା ଉଠେ, ଆମର ଯେଉଁ ନିଅଁ ଖୋଳା ହେଉଥିଲା ଯେତେବେଳେ, ସେ ତାଙ୍କର ମଜୁରୀ ନେଲେ ଏବଂ ତାପରେ ମାନେ ସେ କହିଲେ କି ବାସ୍ତବରେ ବୋଲେ କାଲି ଆସିବ ତାହେଲେ? ବୋଲେ ନା, ମୁଁ କାଲି ଆସିପାରିବିନି, ମୁଁ ବାସ୍ତବରେ ଏ ମଜୁରୀ ଏଇଥିପାଇଁ ଆଜି ନେଲି, ମୁଁ ଗୁରୁଙ୍କୁ ଦାନ ଦେବା ପାଇଁ ଚାହୁଁଥିଲି। ସେମାନେ ସେ ପଇସା ନେଲେ ଏବଂ ତାଙ୍କ ଗୁରୁଙ୍କୁ ଦେଇଦେଲେ। ସେ ଆମର ଯିଏ କଣ୍ଟ୍ରାକ୍ଟର ସେ ଦିଲ୍ଲୀର ଥିଲା, ସେ ବଡ଼ ଆଶ୍ଚର୍ଯ୍ୟ ହେଲା, କହିଲା ଏଭଳି ଲୋକ ବି ଅଛନ୍ତି। ମାନେ ନ୍ୟାୟ ଉପାୟରେ ଧନ ଉପାର୍ଜନ କରି ସେହି ପଇସାରେ ଦେବାର୍ଚନ ବା ଗୁରୁଙ୍କ ପୂଜା କରାଯିବା ଉଚିତ। ଯଜ୍ଞରେ ଆମେ ଯେତିକି ପ୍ରକାର ଦ୍ରବ୍ୟ ଆମେ ମାନେ ଦେଇଥାନ୍ତି, ତାକୁ ମାନେ ଏସବୁ ସେ ସମସ୍ତଙ୍କୁ କୁହାଯାଏ ଦ୍ରବ୍ୟ ଯଜ୍ଞ। ଏଠି ଶ୍ରୀ ଭଗବାନ ମାନେ ଦ୍ରବ୍ୟ ଯଜ୍ଞକୁ ମଧ୍ୟ ଏଇ ଜାଗାରେ କହିଛନ୍ତି। ଆଉ ଜଣେ ଆଉ ମଧ୍ୟ କହିଛନ୍ତି କେତେ ଜଣ ତପଯଜ୍ଞ ମଧ୍ୟ କରନ୍ତି। ତପଯଜ୍ଞରେ ଆମେ ଯେମିତି କୃଚ୍ଛ୍ର ବ୍ରତ ବିଷୟରେ ଆଲୋଚନା କରୁଥିଲେ, ଚାନ୍ଦ୍ରାୟଣ ବ୍ରତ ମଧ୍ୟ ଆଲୋଚନା କରୁଥିଲେ। ଏଭଳି ଭାବରେ ପବିତ୍ର ତୀର୍ଥରେ ବାସ କରିବା ମଧ୍ୟ, ପବିତ୍ର ତୀର୍ଥରେ ବାସ କରିବା ଯେଉଁ ନିଷ୍ଠା, ଯେଉଁ ତୀର୍ଥରେ ବାସ କରିବା ନିଷ୍ଠା, ସିଏ ମଧ୍ୟ ଗୋଟେ ପ୍ରକାରର ଯଜ୍ଞ। ମାନେ ତୀର୍ଥ ବାହାରକୁ ନ ଯିବା, ମାନେ ଏମିତି ନିଷ୍ଠା ରହିଯାଏ ତୀର୍ଥ ବାହାରକୁ ବିଲକୁଲ ନ ଯିବା। ପବିତ୍ର ସ୍ଥାନର ମାନେ ପ୍ରାପ୍ତ କରିବାର ଯେଉଁ ନିଷ୍ଠା କି ମୁଁ ଏଇ ଜାଗାରେ ରହିବି, ମୁଁ କେବେ ହେଲେ ବ୍ରଜ ଛାଡ଼ିକି ଯିବି ନାହିଁ ବା ଆମ ନୀଳାଚଳ କ୍ଷେତ୍ର ଛାଡ଼ି ଆଉ କୁଆଡ଼େ ଯିବି ନାହିଁ, ତାର ଗୋଟେ ସୀମା ଥାଏ। ଆଉ ଏଠି ମାନେ ଯେଉଁ ମୋର ଯେଉଁ ଘର କାମ ଚାଲିଛି, ମୋ ସ୍ତ୍ରୀଙ୍କୁ ନେଇକି ଯାଉଥିଲି ଟାଇଲ୍ ଦେଖିବା ପାଇଁ। ସେ ମଝିରେ ମାନେ ବାଇକ୍ ରୋକିଦେଲେ, କହିଲେ ରୁହ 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 ଟିକେ। ମୁଁ ରହିଲି ରାସ୍ତା କଡ଼ରେ, ସେ ଓହ୍ଲେଇକି ଧାଇଁକି ଚାଲିଗଲେ, ଯାଇକି ସେ ଯେଉଁ ଆଉ ଗୋଟେ ଜାଗାରେ ବସି ପଡ଼ିଲେ। ମୁଁ କହିଲି କ'ଣ ହେଲା ଅସୁବିଧା? ବୋଲେ ନା ନା, ପ୍ରଥମେ ମାନେ ଇଏ ପଚାର କି ଯେଉଁ ତମେ ଯାଉଛ ସେଇଟା ବ୍ରଜରୁ ବାହାର ରାସ୍ତା ହେଇଗଲା ନା ବ୍ରଜ ଭିତରେ ଅଛି। କାରଣ ସେ ଯେଉଁ ରାସ୍ତା ଆମେ ଯେଉଁ ଟାଇଲ୍ ଦୋକାନ ବଗେରା ଗୋଟେ ଜାଗାରେ ମିଳେ ପୁରା ଏ ଯେଉଁ ଭରତପୁର ରୋଡ଼ରେ। ତାପରେ ମୁଁ କହିଲି ଏଇଟା ମଥୁରା ଭିତରେ ହେଇଥିବ। ତାପରେ ଲୋକଙ୍କୁ ପଚାରିଲୁ, ଟ୍ରାଫିକ୍ ପୋଲିସ ପଚାରିଲୁ, ତାପରେ ସେ କହିଲେ ନା ଏଇଟା ମଥୁରା ସୀମା ଭିତରେ ଅଛି ସେ ଦୋକାନ ଗୁଡ଼ିକ ସବୁ ଗୁଡ଼ିକ। ତାପରେ ସେ ମୋ ସହିତ ମାନେ ଏଠି କୁହାଯାଇଛି ଧାମ ମାନେ ଧାମରେ ରହିବାର ନିଷ୍ଠା କି ମୁଁ ଧାମ ଛାଡ଼ିକି କେବେ ହେଲେ ଯିବି ନାହିଁ, ସିଏ ମଧ୍ୟ ଗୋଟେ ପ୍ରକାର ଯଜ୍ଞ। ମାନେ ଯେବେଠୁ ମାନେ ମୋ ସ୍ତ୍ରୀ ସେ ଜାଗାକୁ ଯାଇଛନ୍ତି ବ୍ରଜକୁ, ଦିଲ୍ଲୀରୁ ଆମେ ସବୁ ଏକାଠି ରହୁଥିଲୁ, ସେ କେବେ ହେଲେ ସେ ଜାଗା ଛାଡ଼ିକି ଆସିନାହାନ୍ତି। ଏପରିକି ତାଙ୍କର ଘରେ ଯେତେବେଳେ ଅସୁବିଧା ବି ହେଲା, ସେତେବେଳେ ମୋତେ ପଠାଇଲେ ପଛେ ସେ କିନ୍ତୁ ଗଲେନି। ମାନେ ତାଙ୍କ ବ୍ରଜ ଛାଡ଼ିକି ନ ଯିବା ଇଏ ଗୋଟେ ବହୁତ ବଡ଼ ନିଷ୍ଠା ମଧ୍ୟ। ମାନେ ସିଏ ଏଠି ଜାଗାରେ କୁହାଯାଇଛି ପବିତ୍ର ତୀର୍ଥରେ ପବିତ୍ର ସ୍ଥାନ ପ୍ରାପ୍ତ କରିବାର ଯେଉଁ ନିଷ୍ଠା ଥାଏ, ସିଏ ମଧ୍ୟ ଗୋଟେ ପ୍ରକାରର ଯଜ୍ଞ ମଧ୍ୟ କୁହାଯାଏ। ଆଉ ଏଠି ଲୋକଙ୍କର ଅନ୍ୟାନ୍ୟ ପ୍ରକାର ବହୁତ ପ୍ରକାର ଯଜ୍ଞ ଅଛନ୍ତି। କିଏ ଦ୍ରବ୍ୟ ଯଜ୍ଞ କରେ, କିଏ ମାନେ ତୀର୍ଥସ୍ଥାନରେ ରହିବା ନିଷ୍ଠା ରହିଥାଏ, କାହାର କୁଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ, କିଏ ମାନେ ବ୍ରତ କରି ଯଜ୍ଞ କରିଥାଏ, ତପଯଜ୍ଞ। ଏଭଳି ଭାବରେ ମାନେ କେତେଜଣ ସ୍ୱାଧ୍ୟାୟ ଅଭ୍ୟାସ କରନ୍ତି ଏବଂ କରି ଅର୍ଥ ଜ୍ଞାନ ମାନେ ଯେଉଁମାନେ ସ୍ୱାଧ୍ୟାୟ ଅଭ୍ୟାସ କରିଥାନ୍ତି ସେମାନେ ମଧ୍ୟ ଦୃଢ଼ ସଂକଳ୍ପ ହେଇଥାନ୍ତି କି ମୋତେ ମାନେ ସ୍ୱାଧ୍ୟାୟକୁ ଅଭ୍ୟାସ କରି ମୁଁ ଜଗତର କଲ୍ୟାଣ କରିବି, ଏବଂ ତାଙ୍କୁ ମଧ୍ୟ ଉପଯୁକ୍ତ ପାତ୍ରକୁ ବାଣ୍ଟିଥାନ୍ତି। କିନ୍ତୁ ଏଠି ମାନେ କୁହାଯାଇଛି କି ଯଦି ଏଥିରେ ରାମାନୁଜ ଆଚାର୍ଯ୍ୟ ପାଦଙ୍କର ମତ ଏଇଆ ଥିଲା କି ଏଠି ଶାସ୍ତ୍ର ଅନୁସାରେ ଯେଉଁ ଦ୍ରବ୍ୟ ଯଜ୍ଞ କୁହାଯାଏ, ଏ ଦ୍ରବ୍ୟ ଯଜ୍ଞ ହେଲା ମାନେ ସବୁ ପ୍ରକାର ଦ୍ରବ୍ୟକୁ ଦାନ କରିବା ଇତ୍ୟାଦିକୁ, ଯେମିତି କୂଅ ମାନେ ଆମେ ଯେମିତି କଥାବାର୍ତ୍ତା କରୁଥିଲେ ଏବେ କି କୂଅ ମାନେ ଖୋଳି ଲୋକଙ୍କ ପାଇଁ ପାଣି ବ୍ୟବସ୍ଥା କରିବା, ପୋଖରୀ ଖୋଳିବା, ଦେବ ମନ୍ଦିର ତିଆରି କରିବା ଯାହାଦ୍ୱାରା ସମସ୍ତେ ଉପକୃତ ହେବେ, ଏବଂ ଅନ୍ନଦାନ କରିବା, ବଗିଚା ଲଗାଇବା, ଏସବୁ ଯେଉଁ କର୍ମ, ଏସବୁ ମାନେ କାହାରିକି ହିଂସା ନ କରିବା ଏବଂ ଶରଣାଗତର ରକ୍ଷା କରିବା, ସମସ୍ତଙ୍କୁ ଦାନ ଦେବା, ଏସବୁ ଯେଉଁ କର୍ମ, ଏ ପୃତ ଦତ୍ତକର୍ମ ଏବଂ ଦ୍ରବ୍ୟଯଜ୍ଞ ଏସବୁ ଏକା ପ୍ରକାରର। ତାପରେ ମାନେ ସେ କୁହାଯାଉଛି, ଯେଉଁମାନେ କୃଚ୍ଛ୍ର ବ୍ରତ କରନ୍ତି, ଚାନ୍ଦ୍ରାୟଣ ବ୍ରତ କରନ୍ତି, ସେମାନଙ୍କୁ ତପଯଜ୍ଞ ମଧ୍ୟ ସେମାନେ ଜୀବନରେ କରି ପରମ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏଭଳି ଭାବରେ ମାନେ ଯେଉଁ ମାନେ ଅଷ୍ଟାଙ୍ଗ ଯୋଗୀ ଯେଉଁମାନେ, ସେମାନେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି ରୂପରେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ଏଠି ଯେଉଁମାନେ ଏ ପ୍ରକାରର ଯେଉଁ ମାନେ ନିୟମକୁ ମାନି ଅଷ୍ଟାଙ୍ଗ ଯୋଗକୁ ମଧ୍ୟ ସେମାନେ ପାଳନ କରନ୍ତି, ତାଙ୍କୁ ଅଷ୍ଟାଙ୍ଗ ଯୋଗୀ ବା ତାଙ୍କୁ ଯୋଗଯଜ୍ଞ କୁହାଯାଏ। ଆଉ ଯେଉଁମାନେ ଶାସ୍ତ୍ରୀୟ ପ୍ରଣିବଦ୍ଧ, ମାନେ ଶାସ୍ତ୍ରୀୟ ଶାସ୍ତ୍ରକୁ ଅଧ୍ୟୟନ କରି, ମୋକ୍ଷ ଶାସ୍ତ୍ରକୁ ଅଧ୍ୟୟନ କରି ସେମାନେ ଜଗତର ବିତରଣ କରନ୍ତି, ସିଏ ମଧ୍ୟ ସ୍ୱାଧ୍ୟାୟ ଯଜ୍ଞ ବି କୁହାଯାଏ। କିନ୍ତୁ ସେଥିରେ ଯାହାର ମାନେ ସ୍ୱାର୍ଥ ରହିଥାଏ କି ଏଥିରେ ମୁଁ ପଇସା ଇନକମ୍ କରିବି, ସେଥିରେ ଯଜ୍ଞ ବିଘ୍ନ ହୋଇଥାଏ। ଏବଂ ଏଭଳି ମଧ୍ୟ ହୋଇଥାଏ ଯେଉଁମାନେ ସେଥିରେ ମାନେ ତାଙ୍କର ଅହଙ୍କାର ରହିଥାଏ, ସେଥିରେ ମଧ୍ୟ ତାଙ୍କର କୌଣସି ପ୍ରକାର ଲାଭ ହେଇପାରେ ନାହିଁ। ତେଣୁ ଏ ସବୁ ଯଜ୍ଞ ଆମେ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରିବା ପାଇଁ ହିଁ କରିଥାନ୍ତି। ସମସ୍ତଙ୍କର ମତ ଯେଉଁ ମହାତ୍ମା ମାନେ ଏ ଶ୍ଲୋକରେ ଟୀକା ଦେଇଛନ୍ତି, ଏଥିରେ ଆମେ ଯଦି ମାନେ ଉପସଂହାର କରିବା, ମାନେ ଶ୍ରୀକୃଷ୍ଣ ଏ ଜାଗାରେ କହୁଛନ୍ତି କୌଣସି ଯୋଗୀ ଦ୍ରବ୍ୟଯଜ୍ଞ କରନ୍ତି, କେହି ତପଯଜ୍ଞ କରନ୍ତି, କେହି ଯୋଗଯଜ୍ଞ କରନ୍ତି, କେହି ମାନେ ସ୍ୱାଧ୍ୟାୟ ଯଜ୍ଞ କରନ୍ତି, ଜ୍ଞାନ ଯଜ୍ଞ, କେହି ଏସବୁ ପୁରୁଷ ତୀବ୍ର ବ୍ରତକୁ ଆଚରଣ କରିଥାନ୍ତି। ମାନେ ଏଭଳି ଲୋକ ଏ ଜଗତରେ ଆପଣ ଦେଖିବାକୁ ମିଳିବେ। ଏ ଯଜ୍ଞର ଯଜ୍ଞ ପୁରୁଷଙ୍କୁ ହିଁ ମାନେ ଅର୍ପଣ କରାଯାଇଥାଏ ଏବଂ ଯଜ୍ଞ ପୁରୁଷ ସ୍ୱୟଂ ହେଲେ ଶ୍ରୀ ନାରାୟଣ ଏବଂ ତାଙ୍କ ପାଇଁ ହିଁ ସବୁ ପ୍ରକାର କଷ୍ଟ। ଯେଉଁମାନେ ଆମେ କୁମ୍ଭ ମେଳାରେ ଦେଖୁଥିଲେ, ଅନ୍ୟାନ୍ୟ ପ୍ରକାରର ସବୁ ଯୋଗୀ ଆସିଥିଲେ, ଆଉ ସମସ୍ତେ ଶ୍ରୀ ହରିଙ୍କୁ ମାନେ କୌଣସି ନା କୌଣସି ଉପାୟରେ ସେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏସବୁକୁ ଯଜ୍ଞ କୁହାଯାଏ। ଜୟ ଜଗନ୍ନାଥ, ହରିବୋଲ।